ଦେଖିବାକୁ ସୁନ୍ଦର ଚେହେରା, ଚହଟ ଚିକଣ ବେଶ। ହେଲେ ସୁନ୍ଦରୀ ଯୁବତୀଙ୍କ ବ୍ୟାଗ୍ ଯେତେବେଳେ ପୋଲିସ ବାବୁ ଖୋଲିଥିଲେ, ସେତେବେଳେ ପୋଲିସ ବାବୁଙ୍କ ମୁଣ୍ଡ ଗୋଲ ହୋଇଯାଇଥିଲା। ହଁ ଆଜ୍ଞା, ସୁନ୍ଦର ଚେହେରାକୁ ଲିପଷ୍ଟିକ୍ ବୋଳା ଓଠ, ଆଉ ଏ ହସ ହସ ଓଠରେ ଥିଲା ପ୍ରବଳ ବିଷ। ଦର୍ଶକ ବନ୍ଧୁ, ଠିକ୍ ଶୁଣିଛନ୍ତି, ଏହି ଯୁବତୀମାନେ କରୁଥିଲେ ଗଞ୍ଜେଇ ବେପାର। ଏହି ଗୋରା ଗୋରା ସୁନ୍ଦରୀ ଯୁବତୀମାନେ ବ୍ୟାଗରେ ଧରି ବୁଲୁଥିଲେ କୋଟି କୋଟି ଟଙ୍କାର ଗଞ୍ଜେଇ। ଆଉ ଶେଷରେ ପୋଲିସ ହାବୁଡ଼ରେ ପଡ଼ି ଧରା ହୋଇଛନ୍ତି। ଦର୍ଶକ ବନ୍ଧୁ, ଏ ଯୁବତୀମାନଙ୍କୁ ଟିକିଏ ଭଲ କରି ଦେଖି ନିଅନ୍ତୁ। କୋରାପୁଟ ରେଳ ଷ୍ଟେସନରୁ ଜିଆରପି ପୋଲିସ ପକ୍ଷରୁ 30 କିଲୋ ଗଞ୍ଜେଇ ଜବତ ହୋଇଛି। କିରଣ୍ଡୁଲରୁ ବିଶାଖାପାଟଣା ଯାଉଥିବା ପ୍ୟାସେଞ୍ଜର ଟ୍ରେନ୍ରେ ତିନି ଜଣ ସୁନ୍ଦରୀ ଯୁବତୀ ଗଞ୍ଜେଇ ନେଇ ବିଶାଖାପାଟଣା ଅଭିମୁଖେ ଯାଉଥିବା ବେଳେ କୋରାପୁଟ ରେଳ ଷ୍ଟେସନରେ ଜିଆରପି ପୋଲିସ ହାତରେ ଧରାପଡ଼ିଛନ୍ତି। ସବୁଦିନ ଭଳି ଆଜି ରେଲୱେ ପୋଲିସ ପକ୍ଷରୁ ଟ୍ରେନ୍ ଭିତରେ ଯାଞ୍ଚ କରାଯାଉଥିବା ବେଳେ ତିନି ଜଣ ଯୁବତୀଙ୍କୁ ଦେଖି ରେଲୱେ ପୋଲିସର ପ୍ରଥମେ ସନ୍ଦେହ ହୋଇଥିଲା। ଏହି ଗୋରା ଗୋରା ଯୁବତୀମାନେ ଲିପଷ୍ଟିକ୍ ବୋଳା ଓଠରେ ଏମିତି ହସୁଥିଲେ, ଶେଷରେ ପୋଲିସ ସନ୍ଦେହ କରିଥିଲା। ତେବେ ଯୁବତୀମାନେ ଧରିଥିବା ବ୍ୟାଗକୁ ପୋଲିସ ଖୋଲି ଯାଞ୍ଚ କରିବାରୁ ସେଥିରୁ ବାହାରିଥିଲା ପୁଳା ପୁଳା ଗଞ୍ଜେଇ। ଏହାପରେ ଜିଆରପି ଥାନା ଅଧିକାରୀ ସନ୍ତୋଷୀ ମହନ୍ତ ଓ ମହିଳା ପୋଲିସ କର୍ମୀଙ୍କ ସହାୟତାରେ ତିନି ଯୁବତୀଙ୍କୁ ଟ୍ରେନ୍ରୁ ଓହ୍ଲାଇ ଜିଆରପି ଥାନାକୁ ଆଣି ପଚରା ଉଚରା କରାଯାଇଥିଲା। ସେପଟେ ତିନି ଯୁବତୀ ଜୟପୁରରୁ ଗଞ୍ଜେଇ କିଣିଥିବା କହିବା ସହ ସେମାନେ ବିଶାଖାପାଟଣା ଯାଇ ସେଠାରୁ ଦିଲ୍ଲୀ ଯାଇଥାନ୍ତେ ବୋଲି ପୋଲିସ ଆଗରେ ଉଗାଳିଥିଲେ। ପୋଲିସ ଏହି ତିନି ଜଣ ମହିଳାଙ୍କ ଆଧାର କାର୍ଡ ଯାଞ୍ଚ କରିବାରୁ ସେମାନଙ୍କ ନାମ ଶର୍ମିଳା, ମୋନିକା ଓ ରାଧିକା ବୋଲି ଜଣାପଡ଼ିଛି। ସେମାନେ 30 କିଲୋ ଗଞ୍ଜେଇ ଚାଲାଣ କରୁଥିବା ପୋଲିସ ଆଗରେ କହିଥିବା ବେଳେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ପୋଲିସ କହିଛି। ସେପଟେ ତିନି ଯୁବତୀଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରହିଛି।
ଆଜି ଆମର କିରାଣ୍ଡୁଲରେ ନର୍ମାଲ ଯେମିତି ଆମର ଚେକିଂ ଚାଲେ, ସେମିତି ଟ୍ରେନ୍ ଭିତରେ ଆମର ଚେକିଂ ଚାଲିଥିଲା। ଚେକିଂ କରିକି ଆସିଲା ବେଳକୁ ଆମେ ଜେନେରାଲ ବଗିରେ ତିନି ଜଣ ଲେଡ଼ିଜ୍କୁ ପାଇଲୁ, ଯେଉଁମାନଙ୍କ ପାଖରେ ବ୍ୟାଗ୍ ଥିଲା। ଆଉ ସେ ବ୍ୟାଗ୍ରେ ଗଞ୍ଜେଇ ବାସ୍ନା ଆସୁଥିବାରୁ ସେଇଟା ଗଞ୍ଜେଇ ଥିବା ଜାଣିଲୁ। ଆଉ ସେମାନେ ତାଙ୍କ କହିବା ଅନୁସାରେ ବର୍ତ୍ତମାନ ସେଥିରେ 30 କେଜି ଗଞ୍ଜେଇ ଅଛି। ତାପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସିବା ପରେ ସେ ତାର ଓଜନ ହେଲା ପରେ ପ୍ରକୃତ ଓଜନ ବାହାରିବ। ଆଉ ଏମାନେ ସମସ୍ତେ ଦିଲ୍ଲୀର। ଏମାନେ ଜୟପୁରରୁ ନେଇକି ଯାଉଥିଲେ ବିଶାଖାପାଟଣାମ, ଏଇ କିରାଣ୍ଡୁଲ ବିଶାଖାପାଟଣାମ ଟ୍ରେନ୍ରେ, ପାସେଞ୍ଜର ଟ୍ରେନ୍ରେ ନେଇକି ସେଇଠୁ ତାପରେ ଦିଲ୍ଲୀ ଯାଇଥାନ୍ତେ।
କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।